ଆପଣଙ୍କୁ 50% ପାଖାପାଖି 60% ପ୍ରାଇସ୍ରେ ଆମେ ଆଜି ଗାଡ଼ି ଦେବୁ।
3 ଲକ୍ଷ ଟଙ୍କାରେ ଟୟୋଟାର କରୋଲା ଆଲ୍ଟିସ୍।
ଡିଜେଲ ଗାଡ଼ି, 22ରୁ 23 ମାଇଲେଜ ପାଇବେ। 2021ର ଗାଡ଼ି ରହିବ। କମ୍ପାନୀ ହିଷ୍ଟ୍ରି ଚେକ୍ କରନ୍ତୁ, ଗୋଟେ କିଲୋମିଟର ଆଗ ପଛ ବାହାରିବନି। ଆମର କୌଣସି ଗାଡ଼ିରେ ମିଟର ଟେମ୍ପରିଂ ହୁଏ ନାହିଁ। 65 ନା 70,000 ଚାଲିଥିଲା, 4-5 ହଜାର କିଲୋମିଟର ଆମେ ନିଜେ ଗଡ଼େଇଛୁ। ମାଇଲେଜ ଦେଖେଇଦେବ ସିଏନଜିରେ ପାଖାପାଖି 30।
ଏବେ ଷ୍ଟକିଂ ହେଲା ନା କ'ଣ?
ଷ୍ଟକିଂ ହେଲା ଗାଡ଼ି।
ଦେଖିବ।
କୌଣସି ଜାଗାରେ ଆପଣଙ୍କର ଅଏଲ ଲିକେଜ ନାହିଁ, କିଛି ବି ନାହିଁ।
କହିବା ଡାଉନ୍ ପେମେଣ୍ଟ କଥା, କେତେ ଟଙ୍କା ଦେଲେ ଆକୁ ନେଇପାରିବେ?
ଏ ଲକ୍ଷେ ଟଙ୍କା ଧରନ୍ତୁ ମ୍ୟାକ୍ସିମମ୍। ତାହେଲେ ମେ ବି ମୁଁ ଆପଣଙ୍କ ପତି ବି ଏକ୍ସଟ୍ରା କରିକି ଦେଇଦେବି।
ଦେଇଦେବେ, ଆଉ ଟିକେ ଅଧିକା ଲୋନ୍ ନେବ।
ଆଉ ଟିକେ ଅଧିକ ଲୋନ୍।
2025ର ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ବଜେଟ୍ର କଲେକ୍ସନ୍ ସାଙ୍ଗରେ ଭଲ କଲେକ୍ସନ୍ ହେବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଷ୍ଟକ୍ ଆପଣ ଦେଖିବା ପାଇଁ ପାଇବେ ଦାସ ଅଟୋମୋବାଇଲ୍। ଆମ ସାଙ୍ଗରେ ଅଛନ୍ତି ରୋହନ ଭାଇ, ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ଆମର ବର୍ଷ ତ ସରିବାକୁ ଆଉ କିଛିଟା ଘଣ୍ଟା ଅଛି କହିଲେ ଚଳେ, କାରଣ ଆଉ 3ରୁ 4 ଦିନ କି 5 ଦିନ ଭିତରେ ବର୍ଷ ସରିଯିବ। ଆଜି ଅଲରେଡ଼ି ଖ୍ରୀଷ୍ଟମାସ ଆମର 25 ଡିସେମ୍ବର, ଆଉ 6 ଦିନ ଅଛି। ଆଉ କ'ଣ କଷ୍ଟମର ଭଲ ଗାଡ଼ି, ବର୍ଷର ଶେଷ ଷ୍ଟକ୍ ଆମେ କଭର କରୁଛୁ ଦାସ ଅଟୋମୋବାଇଲ।
ଆଜି ଆମ ଲାଷ୍ଟ ଷ୍ଟକ୍ ରହିବ, that two ଭଲ ପ୍ରାଇସ୍, ଭଲ ଗାଡ଼ି।
ଲାଷ୍ଟ ଷ୍ଟକ୍ ମାନେ ବର୍ଷର ଲାଷ୍ଟ ଷ୍ଟକ୍?
ବର୍ଷର ଲାଷ୍ଟ ଷ୍ଟକ୍, ଏଇ ବର୍ଷର ଲାଷ୍ଟ ଷ୍ଟକ୍ ରହିବ। ଆର ବର୍ଷ ତ ଆହୁରି ଫ୍ରେଶ୍ ଷ୍ଟକ୍ ଆସିବ।
ଆହୁରି।
ମେ ବି ଏ ଭିତରେ ବି କିଛି ଆପଣ ଫ୍ରେଶ୍ ଷ୍ଟକ୍ ଦେଖିଦେବେ। ଆଉ ଭଲ ପ୍ରାଇସିଂରେ ଆପଣ ଭଲ ଗାଡ଼ି ଦେବାର କମିଟମେଣ୍ଟ କରିବୁ। ମେ ବି ଆପଣଙ୍କୁ 5-10 ହଜାର ଡିଫରେନ୍ସ ଦେଖିବାକୁ ମିଳିପାରେ ଦାସ ଅଟୋମୋବାଇଲ୍ସର ପ୍ରାଇସ୍ରେ, କାହିଁକି ନା ଯେତିକି ଆମେ ଗାଡ଼ି ଆପଣଙ୍କୁ ଦେଉଛୁ, ସେ ଗାଡ଼ିରେ ସବୁ ଆମେ ଆକ୍ସେସରିଜ୍ ଫିଟମେଣ୍ଟ କରିକି ଦେଉଛୁ। ଯାହା ବି ଛୋଟ ମୋଟ ରିକ୍ୱାରମେଣ୍ଟ ରହୁଛି, ତାକୁ ଫୁଲଫିଲ୍ କରିକି ଦେଉଛୁ। ତ ସେଇଟା ପାଇଁ ଯେଉଁ କଷ୍ଟିଂ ଆମକୁ ବହନ କରିବାକୁ ପଡ଼ୁଛି, ସେଇଥିପାଇଁ ଆପଣ ମେ ବି ଛୋଟ ମୋଟ ଆମାଉଣ୍ଟ ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ମିଳିପାରେ। କିନ୍ତୁ ହଁ, ଏତିକି ଗ୍ୟାରେଣ୍ଟି ଦେଇପାରିବି ଯେ ଗାଡ଼ି ଆପଣଙ୍କୁ ବେଷ୍ଟ କଣ୍ଡିସନ୍ ମିଳିବ। ସୋରୁମ୍ରୁ ବାହାର କଲା ଭଳିଆ ଯେମିତି କଣ୍ଡିସନ୍ ରୁହେ ଗାଡ଼ିର, ସେମିତିଆ କଣ୍ଡିସନରେ ଆମେ ଆପଣଙ୍କୁ ଗାଡ଼ି ଡେଲିଭର କରିବୁ।
ମିଳିବ?
ମିଳିବ।
ତ ଲୋକେସନ୍ କେଉଁଠି ଭାଇ?
ଲୋକେସନ୍ ଆପଣ ଯଦି ଦାସ ଅଟୋମୋବାଇଲ୍ସ ଆସିବେ, ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ କଟକ ବାଲିକୁଦା ଛକ ପୂର୍ବରୁ NH 16 ଉପରେ ହିଁ ରୁଚି ଫ୍ୟାକ୍ଟ୍ରି ସାଇଡ଼୍ରେ ଆପଣଙ୍କର ଦାସ ଅଟୋମୋବାଇଲ୍ସ ରହିବ। ଯଦି କଟକ ଆଡ଼ୁ ଆସୁଛନ୍ତି, କଟକ ଭୁବନେଶ୍ୱର NH ଉପରେ ଜଷ୍ଟ ବାଲିକୁଦା ଛକ କ୍ରସ୍ କରିବେ, ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ରହିବ, ତାର ଜଷ୍ଟ ଅପୋଜିଟ୍ରେ ହିଁ ଦାସ ଅଟୋମୋବାଇଲ୍ସ।
ତ ପୁରା ବଢ଼ିଆ ଲୋକେସନରେ ଅଛି, ବଢ଼ିଆ ସୋରୁମ୍, ଗାଡ଼ି ବି ବଢ଼ିଆ ବଢ଼ିଆ ଅଛି।
ବଢ଼ିଆ।
ରେଟ୍ରେ ବି ମିଳିବ।
That two ମାର୍କେଟର ସବୁଠାରୁ ରେୟାରରୁ ରେୟାର ଗାଡ଼ି ବି ଆପଣଙ୍କୁ ମିଳିବ ଏଠି।
ମିଳିବ?
ଆଜ୍ଞା।
ତ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଅଲରେଡ଼ି ତ ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଷ୍ଟକ୍ର ବି ଇନକ୍ୱାରି କରିପାରିବେ। ପ୍ରଥମ ଡିଲ୍, ଆପଣ ଯଦି ଭଡ଼ା ଭଡ଼ି କରିବା ପାଇଁ ଚାହୁଁଛନ୍ତି, ଏଇ 2026ରେ ନୂଆ ବର୍ଷରେ କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଟା ଏସ୍ଟିୟୁ ନେଇପାରିବେ। କୋଉ ଇୟର ଭାଇ?
2020 ଡିସେମ୍ବର, 2021ର କହିଲେ ଚଳେ। ଡିଜେଲ ଭେରିଏଣ୍ଟ, କରେଣ୍ଟଲି ପ୍ରାଇସ୍ ଆସୁଛି 7.5 ଲକ୍ଷ ନୂଆ ଗାଡ଼ି। କିନ୍ତୁ ଆପଣଙ୍କୁ 50% ପାଖାପାଖି 60% ପ୍ରାଇସ୍ରେ ଆମେ ଆଜି ଗାଡ଼ି ଦେବୁ।
ଦବା?
ଡିଜେଲ ଗାଡ଼ି, କନଭର୍ଟେଡ୍ ଟୁ BS4।
ମାନେ ୟୁରିଆର ଟେନସନ୍ ନାହିଁ?
ୟୁରିଆର ଟେନସନ୍ ନାହିଁ ଗାଡ଼ିରେ। 2021ର ଗାଡ଼ି ପାଇବେ, ପେପର ଅପଡେଟ୍ ପାଇବେ, ସିଙ୍ଗଲ ଓନର ଗାଡ଼ି ପାଇବେ। ଆଉ that two ଗାଡ଼ିର ଯେଉଁ ଡାଲା ଅଛି, ରେନଫୋର୍ସ ଡାଲା ଅଛି। ମାନେ ପୁରା ହେଭି ଚ୍ୟାନେଲ ପଡ଼ିକି ଆପଣ ଡାଲା ତିଆରି ହେଇଛି, ଯାହାକି ନେଇକି ଆପଣ ମାନେ ଫୁଲ୍ ଲୋଡ୍ କ'ଣ, ଓଭରଲୋଡ୍ରେ ବି ଆପଣ ଚଲେଇ ପାରିବେ, ନୋ ଇସ୍ୟୁ।
ପୁରା ଫୁଲ୍ ଲୋଡ଼ରେ ଯିବ ନା?
ଗାଡ଼ି ପୁରା ଅପଡେଟେଡ୍।
Pick up ନବ ଗାଡ଼ି?
ପିକଅପ୍ ନେବ ଅବଭିୟସଲି, କାହିଁକିନା BS4 convert ହେଇଯାଇଛି ନା।
କୋଉ ଇୟର ଥିଲା ଏଇଟା ଭାଇ?
2021ର।
ନୂଆ କେତେ ଆସୁଛି କହିଲେ?
ନୂଆ 7.5 ଲକ୍ଷ, 8 ଲକ୍ଷ ପାଖାପାଖି ଆସିଯାଉଛି।
ଆପଣ କେତେ ରଖୁଛନ୍ତି?
ଏଇଟା ଫାଇନାଲ ଆମେ ଦେଇଦେବା 3,80,000 ଟଙ୍କାରେ ଫିକ୍ସ।
380?
380 fix price.
Down payment କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଧରନ୍ତୁ ମ୍ୟାକ୍ସିମମ୍, ତା ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଗୋଟେ ଟାଟା ଏସି ଗୋଲ୍ଡ ନେଇକି ଯାଇପାରିବେ, ଯେଉଁଟା ଅଲରେଡ଼ି ଆମର ୟୁରିଆ, ଯେଉଁଟା ଭାଇମାନଙ୍କ ଟେନସନ୍ ରହୁଛି, ୟୁରିଆର ନୋ ଟେନସନ୍, ମାନେ ଆପଣ ବିନା ୟୁରିଆରେ ଗାଡ଼ିଟାକୁ ଚଲେଇ ପାରିବେ ନା କ'ଣ?
ଆଜ୍ଞା।
ଗାଡ଼ି ଭାଇ କେତେ ଦିନରେ ଫାଇନାନ୍ସ ହେଇଯିବ?
ଗାଡ଼ି 7 ୱାର୍କିଂ ଡେ ଲାଗିବ ଯାହା ହେଲେ ବି। ଆଜ୍ଞା, ଲୋକାଲ କଷ୍ଟମର ଥିଲେ 3-4 ଦିନ ଭିତରେ ବି ହେଇଯିବ।
ହେଇଯାଉଛି ନା?
ହଁ।
ତାପରେ ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍। ଦେଖନ୍ତୁ, ଇଭେନ୍ ଗାଡ଼ିର ଟାୟାର ବି ଅପଡେଟ୍ ଅଛି।
ମାନେ ଇନିସିଆଲ ଖର୍ଚ୍ଚ କିଛି ନାହିଁ?
କିଛି କୌଣସି ପ୍ରକାର ଖର୍ଚ୍ଚ ନାହିଁ।
ନେବେ, ଚଲେଇବେ।
ହଁ, ଯଦି ଦରକାର ପଡ଼ିଲା, ଆମର ଯଦି କଥାବାର୍ତ୍ତା ଠିକ୍ ରହିଲା, ତାହେଲେ ମେ ବି ମୁଁ ଆପଣଙ୍କୁ ପତି ବି ଏକ୍ସଟ୍ରା କରିକି ଦେଇଦେବି।
ଦେଇଦେବେ, ଆଉ ଟିକେ ଅଧିକା ଲୋନ୍ ନେବ।
ଆଉ ଟିକେ ଅଧିକ ଲୋନ୍ ନେବ।
ଗାଡ଼ି ଭାଇ ଆମର ଯଦି ଭାଇମାନେ ନେଉଛନ୍ତି ନୂଆ ବର୍ଷରେ, କ'ଣ ଭଲ ଭଲ ଜିନିଷ, ଗାଡ଼ି ତ ଭଲ ମିଳିଲା, ଭଲ ରେଟ୍ରେ ମିଳିଲା, ଆଉ କ'ଣ ଭଲ ଜିନିଷ ମିଳିବ କଷ୍ଟମର?
ଦେଖନ୍ତୁ, ଆମର ସବୁଠାରୁ ବେଷ୍ଟ ଜିନିଷ ରହୁଛି ଆମର କମିଟମେଣ୍ଟ। ସେକେଣ୍ଡ ଜିନିଷ ହେଲା ଆମର ଆଫ୍ଟର ସେଲ୍ ସର୍ଭିସ୍। ବହୁତ ଜଲ୍ଦି ଆମର ଆଫ୍ଟର ସେଲ୍ ସର୍ଭିସ୍ ବି ଆସିଯାଉଛି, ସୋ that କଷ୍ଟମରକୁ କୁଆଡ଼େ ଯିବା ଦରକାର ନାହିଁ। ଦାସ ଅଟୋମୋବାଇଲ୍ସରୁ ଗାଡ଼ି କିଣିଲେ ଦାସ ଅଟୋମୋବାଇଲ୍ସରେ ହିଁ ଆପଣ ସର୍ଭିସ୍ କରାଇବେ।
ସବୁ ଜିନିଷ ଗୋଟେ
ସବୁ ଜାଗା, ସବୁ ଜିନିଷ ଗୋଟେ ଜାଗାରେ ହେବ। ଆଉ ଗୋଟେ ଜିନିଷ କ'ଣ ନା, ଦେଖନ୍ତୁ, ଟିଭି, ଫ୍ରିଜ୍ ଏଇଟା ସବୁ ଜିନିଷ ଦେଇକି ଆମେ କଷ୍ଟମରକୁ ମାନେ ଇଆଡ଼େ ସିଆଡ଼େ ଜିନିଷ ଦେଇପାରିବାନି। କଷ୍ଟମର ଯିଏ ନେଉଛନ୍ତି ଭଲ ଗାଡ଼ି, ଭଲ ଜିନିଷ, ଭଲ ପ୍ରାଇସ୍ରେ, that two service ସହିତ ଆମେ ଦେଉଛୁ।
ନିହାତି।
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 petrol ଅଛି। ଏଇଟା କୋଉ ଇୟର ଥିଲା ଏଇଟା?
ଏଇଟା 2016 ଲାଷ୍ଟ 17ର ଗାଡ଼ି ଅଛି। ଏ ଗାଡ଼ି ଅଲରେଡ଼ି ଆମ ପାଖରୁ ସେଲ୍ ହେଇଥିଲା। କଷ୍ଟମର ବହୁତ ଖୁସି ଥିଲେ, କିନ୍ତୁ ତାଙ୍କୁ ଆଉ ଗୋଟେ ଭଡ଼ା ପର୍ପସ୍ ପାଇଁ ଗାଡ଼ି ଦରକାର ଥିଲା ବୋଲି ଗାଡ଼ି ସେଲିଂ କଲେ ଆମକୁ। ଆମ ପାଖରେ ହିଁ, ମାନେ ଆପଣ ଦେଖିପାରୁଥିବେ, ଆମେ ଗାଡ଼ି ମାନେ ପ୍ରକ୍ୟୁର ବି କରୁଛୁ। ଆପଣ କେବଳ ବିକୁନୁ, ଗାଡ଼ି ଆପଣ ଦେବାକୁ ଚାହିଁଲେ ଆମକୁ ଦେଇ ବି ପାରିବେ।
ଦେଇପାରିବେ।
ଆଜ୍ଞା। ଆଉ ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍। ଆମ 7-8 ମାସ ତଳେ ଏ ଗାଡ଼ିର ଭିଡ଼ିଓ ପଡ଼ିଥିଲା, 10 ମାସ ତଳେ, ଫେବୃଆରୀ ମାସରେ। ଗାଡ଼ି 74,000 କିଲୋମିଟର ଚାଲିଥିଲା।
ଏବେ କେତେ?
ଏବେ 80,000 କିଲୋମିଟର ମାତ୍ର ଚାଲିଛି।
ମାତ୍ର?
ମାତ୍ର 80,000 ଚାଲିଛି। ଗାଡ଼ି ପୁରା ଜେନୁଇନ୍ ରନିଂରେ ରହିବ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ ରହିବ। ଟାୟାର ଠାରୁ ନେଇକି ଗାଡ଼ି ପୁରା ମାନେ ସ୍କ୍ରାଚଲେସ୍ କଣ୍ଡିସନ।
ଏଥିରେ ଖର୍ଚ୍ଚ କିଛି ନାହିଁ ଭାଇ?
କୌଣସି ପ୍ରକାର ଖର୍ଚ୍ଚ ନାହିଁ, କାହିଁକିନା ପେଟ୍ରୋଲରେ ଅଛି।
କ୍ଲଚ୍ ପ୍ଲେଟ୍ ହେରିକା ସବୁ ରେଡି?
ସବୁ ଅପଡେଟ୍ ଅଛି।
ଆଉ ଆମର ଓନର ସିରିଏଲ୍ ଭାଇ କ'ଣ ରହିବ ଏଇଟା?
ଓନର ସିରିଏଲ୍ ସେକେଣ୍ଡ ରହିବ।
ସେକେଣ୍ଡ।
ଆଜ୍ଞା।
ଫାଷ୍ଟ ଓନର ଥିଲା, ଯୋଉ କଷ୍ଟମର ଥିବେ ସେକେଣ୍ଡ ହେଇଥିବେ।
Second ହେଇଥିଲେ।
ଯିଏ ନେବେ ସେ ଥାର୍ଡ ହେବେ।
ଥାର୍ଡ ହେବେ। ତ ଗାଡ଼ି ଯେହେତୁ ଆପଣ ନେଉଛନ୍ତି, ଗାଡ଼ିର କଣ୍ଡିସନ ଆପଣ ଦେଖନ୍ତୁ। ଆଉ that two ସବୁଠାରୁ ବେଷ୍ଟ ପ୍ରାଇସିଂରେ ଦେବି।
କୋଉ ଇୟର ଏଇଟା ଭାଇ?
2017ର ଗାଡ଼ି ଅଛି, 16 ଲାଷ୍ଟ 17ର।
ଗୋଟେ ଭଲ ରେଟ୍ ଆଉ କରନ୍ତୁ।
ଏଇଟା ଫାଇନାଲ 3,30,000 ଫିକ୍ସ ପ୍ରାଇସ୍।
3.30?
3.30।
ଫାଇନାଲ ରହିବ?
ଆଜ୍ଞା।
ଆଉ କିଛି ହବନି?
ଦେଖିବା, ସେଇଟା ଫାଇନାଲ ଆମେ କହିଲେ ବି କଷ୍ଟମର ଆସିଲା ପରେ ହାଲକା ଫୁଲକା ହଉଛି।
ଯାହା ଗୋଟେ ହବ, ଆସନ୍ତୁ ଜାଗା ମୁଣ୍ଡକୁ। ସ୍ପୋର୍ଟସ ଭେରିଏଣ୍ଟ ନାଇଁ?
ସ୍ପୋର୍ଟସ ଭେରିଏଣ୍ଟ, ଟପ୍ ମଡେଲ ରହିବ।
ଭୁବନେଶ୍ୱର ଗାଡ଼ି। ଗାଡ଼ି ଅଛି ସିଲଭର କଲର। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୋଟେ ଗ୍ରାଣ୍ଡ i10 ନେବା ପାଇଁ, 3.30 ଅଛି।
ସ୍ୱିଫ୍ଟ ନେବାକୁ ଚାହିଁବେ, କୌଣସି ମାରୁତି ଗାଡ଼ି ନେବାକୁ ଚାହିଁବେ, ଏଇ ପ୍ରାଇସ୍ରେ, ପ୍ରାଇସ୍ ବଜେଟରେ ଆପଣ ମାରୁତି ଗାଡ଼ି ମିଳିବ, କିନ୍ତୁ ଛୋଟ ଗାଡ଼ି ମିଳିବ। କିନ୍ତୁ ଆପଣ ଗୋଟେ ଗ୍ରାଣ୍ଡ i10 ଭଳିଆ ବଡ଼ ଗାଡ଼ି ନେଇକି ଗୋଟେ ଫ୍ୟାମିଲି ସହିତ ଯାଇପାରିବେ କୋଉଠି ଯାଉ।
ଆଜ୍ଞା, ଆଉ ଟାୟାର ବି ଚକା ପୁରା ରେଡି ଅଛି ନୂଆ।
ଗାଡ଼ି ପୁରା ଅପଡେଟ୍ ଅଛି।
ନେବେ, ଚଲେଇବେ ନାଇଁ?
ଆଜ୍ଞା।
ତେବେ ଏବେ ଦେଖିବା ଗୋଟେ ବଢ଼ିଆ କମ୍ପାନୀର ବଢ଼ିଆ ଗାଡ଼ି, ଟୟୋଟାର କରୋଲା ଆଲ୍ଟିସ୍, ଗୋଟେ ପ୍ରିମିୟମ୍ ସେଡାନ୍ ଆକୁ କହିପାରିବେ।
ସବୁଠାରୁ ରେୟାର ଗାଡ଼ି, ଭୁବନେଶ୍ୱର, କଟକ କିମ୍ବା ଓଡ଼ିଶାରେ କେବଳ ଗୋଟେ ହିଁ ଦୁଇ ଜଣ ଡିଲର ପାଖରେ ମିଳିବ। ତା ଭିତରୁ ଗୋଟେ ଡିଲର ଆମେ ଥିବୁ। ଡିଜେଲ ଭେରିଏଣ୍ଟ ରହିବ ଗାଡ଼ି, ପୁରା ଅପଡେଟେଡ୍ କଣ୍ଡିସନ। ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି, ମ୍ୟୁଜିକ୍ ତ 4-6 we music system ଅଛି ଗାଡ଼ିରେ। ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ମିଳିଯିବ। ଏସିର ରିକ୍ୱାରମେଣ୍ଟ ଅଛି, ଏସି ରିକ୍ୱାରମେଣ୍ଟ ମୁଁ ଫୁଲଫିଲ୍ କରିକି ଦେବି। ଗାଡ଼ିର ସସ୍ପେନ୍ସନ୍ ରିକ୍ୱାରମେଣ୍ଟ ଥିଲା, ଫୁଲଫିଲ୍ କରିଦେଇଛି। ସସ୍ପେନ୍ସନ୍ ପୁରା ଅପଡେଟେଡ୍ ଗାଡ଼ିର, ପୁରା ରେଡି।
ମାଣିଆ କେତେ?
ଏଇଟା ଫାଇନାଲ ପ୍ରାଇସ୍ ରହିବ ଆପଣ 3 ଲକ୍ଷ ଟଙ୍କା ଡଟ୍।
3 ଲକ୍ଷ ଟଙ୍କା।
2013ର।
13ର, 3 ଲକ୍ଷ ଟଙ୍କାରେ ଟୟୋଟାର କରୋଲା ଆଲ୍ଟିସ୍।
ଡିଜେଲ ଗାଡ଼ି, 22ରୁ 23 ମାଇଲେଜ ପାଇବେ।
ମାଇଲେଜ ବି ନିରାଶ କରିବନି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ସିଲଭର କଲର ଗାଡ଼ି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଭେଲେବୁଲ୍ ଅଛି ଦାସ ଅଟୋମୋବାଇଲ। ଦାସ ଅଟୋମୋବାଇଲ। ଭାଇ, ଆମର ଯଦି କହିବା ଡାଉନ୍ ପେମେଣ୍ଟ କଥା, ଲକ୍ଷ ଟଙ୍କା ଡିପିରେ ହେବ ନା ଫାଇନାନ୍ସ ହେବ?
କୋଉଟା, କରୋଲାଟା?
ଅଲ୍ଟିସଟା।
ଦେଖିବା, ଯଦି ଭଲ ପ୍ରୋଫାଇଲ୍ ଥିବ ତାହେଲେ ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଆପଣ ଡାଉନ୍ ପେମେଣ୍ଟ କରିପାରିବେ।
ହେଇପାରିବ?
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସ୍କର୍ପିଓ, ଋତୁଆ ବାଲା ଗାଡ଼ି। ବର୍ଷ ବର୍ଷ ଯିବ, ଗାଡ଼ିର କ୍ରେଜ୍ କିନ୍ତୁ ଚାଲିଥିବ ନା କ'ଣ ଭାଇ?
ଆଜ୍ଞା।
ଇଏ କୋଉ ଇୟର?
2013ର ରହିବ ଗାଡ଼ି।
କ'ଣ ଏଇଟା?
ଗାଡ଼ି ଏମକ୍ VLX, top Model, top ଭେରିଏଣ୍ଟର ଗାଡ଼ି ରହିବ।
VLX। କୋଉ ଇୟର ଅଛି ଭାଇ?
2013ର, 12 ଡିସେମ୍ବର।
13ର। ସବୁ ରେଡି ପୁରା ନାଇଁ?
ଓଡି ନମ୍ବରରେ ଗାଡ଼ି ପାଇଯିବେ। ଆପଣ ଦେଖିଥିବେ ମାର୍କେଟରେ 2.5 ଲକ୍ଷ, 3 ଲକ୍ଷ ଟଙ୍କା ଓଆର ନମ୍ବର ରଖୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ଆଜି ଓଡି ନମ୍ବର, that two ପୁରା ସ୍କ୍ରାଚଲେସ୍ କଣ୍ଡିସନ ଗାଡ଼ି ରହିବ। ଚାରିଟା ଟାୟାର ଜଣେ ଯଦି ଦେଖିବାକୁ ଯିବେ, ଗାଡ଼ିର ଚାରିଟା ଟାୟାର ଅଲ୍ ଟେରେନ୍ ଟାୟାର ଲାଗିଛି। That two ପୁରା ଲାଇକ୍ ନ୍ୟୁ କଣ୍ଡିସନରେ ଅଛି ଟାୟାର।
ଆପୋଲୋର ଟାୟାର ଅଛି।
ଆଜ୍ଞା।
ମାଣିଆ କେତେ?
ଏଇଟା ଆପଣଙ୍କୁ ମାଣିଆ ରହିବ, ଫାଇନାଲ ପ୍ରାଇସ୍ ରହିବ 3,50,000 ଟଙ୍କା।
350?
350।
ଫଣ୍ଡିଂ ହେଇପାରିବ ଭାଇ କ'ଣ?
ଫଣ୍ଡିଂ ହବନି, କ୍ୟାସ୍ ନେବା।
କ୍ୟାସ୍ ନେବା ପାଇଁ ପଡ଼ିବ ନାଇଁ?
350 ଅଛି, ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 350 ଯଦି ଫାଇନାଲ୍ ସବୁ ପେପର କରିକି ଦେବେ?
ପେପର କ'ଣ, ପ୍ରାଇଭେଟ୍ ଗାଡ଼ିର କିଛି ରିକ୍ୱାରମେଣ୍ଟ ନାହିଁ। କେବଳ ଇନ୍ସୁରାନ୍ସଟା ନାହିଁ, ଇନ୍ସୁରାନ୍ସଟା କରିକି ଦେବି, ପିୟୁସିଟା କରିକି ଦେବି।
କରିକି ଦେବେ?
ଆଜ୍ଞା।
ପିୟୁସିଟା ବି ଆପଣ କରିଦେଉଛନ୍ତି?
ଆଜ୍ଞା, କାହିଁକି ନା ବର୍ତ୍ତମାନ ଯୋଉ ସିଚୁଏସନ୍ ହେଇଗଲାଣି, ତ କୌଣସି ବି ଗାଡ଼ି ଆପଣ ବିନା ପିୟୁସିରେ ଚଲାଉଛନ୍ତି, ଆପଣ ତେଲ ମିଳିବ ନାହିଁ ଫେବୃଆରୀରୁ। ତ ଆମେ ଚେଷ୍ଟା କରୁଛୁ ଆମଠାରୁ ଯେଉଁ କଷ୍ଟମର ଗାଡ଼ି ନେଉଛନ୍ତି, ସେ ହଇରାଣ ନ ହୁଅନ୍ତୁ। ଆମର ମେନ୍ ମୋଟିଭ ହେଉଛି ସେୟା, ଗାଡ଼ି ବିକିବା କେବଳ ମୋଟିଭ ରହୁନି। ଜଣେ ଲୋକ ନେଇକି ଆମେ ଯଦି ସେଇ ଜାଗାରେ ଥାନ୍ତୁ, ତାହେଲେ ଆମକୁ କ'ଣ ଫିଲ୍ ହେଇଥାନ୍ତା?
ଆମେ କୋଉ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତୁ?
କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତୁ, ଆମେ ତାକୁ ଫିଗର ଆଉଟ୍ କରିକି ଆମେ କଷ୍ଟମରକୁ ସେଇ ଜିନିଷ ଆଭେଲେବଲ୍ କରୁଛୁ।
ତେବେ ନେକ୍ସଟ ଡିଲର ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ସ୍କର୍ପିଓ, ବୋଲେରୋ ଇଞ୍ଜିନ୍, କିନ୍ତୁ ଗାଡ଼ିଟା ସ୍କର୍ପିଓ ନାଇଁ ଭାଇ?
ଆଜ୍ଞା।
କୋଉ ଇୟର ଏଇଟା?
ଗାଡ଼ି 2015 ରହିବ।
M2DI engine ନାଇଁ?
M2DI engine. ଗଲା ଭିଡ଼ିଓରେ ପଡ଼ିଥିଲା ଗାଡ଼ି। ପାଞ୍ଚଟା ବୁକିଂ ଉଠିଲା ଫାଇନାନ୍ସରେ, ଗୋଟେ କ୍ୟାସ୍ରେ ବୁକିଂ ଉଠିଲା। ଗାଡ଼ି ବର୍ତ୍ତମାନ ବୁକିଂରେ ଅଛି।
ଅଛି।
ଅଛି ବୁକିଂରେ।
ଇନକ୍ୱାରି କରିପାରିବେ?
ଇନକ୍ୱାରି କରିପାରିବେ, କିଛି ଅସୁବିଧା ନାହିଁ, ଯେତେବେଳେ ଯାଏଁ ଡେଲିଭରି ହେଇନି ଗାଡ଼ି। ଆଉ ଆହୁରି ବି ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଏମିତି ଆସୁଥିବ।
ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ଗଲା ଆମର କ୍ୟାସ୍ରେ ବୁକିଂ ହେଇଥିଲା 4,80,000ରେ, 70,000।
470ରେ?
470ରେ, 2015ର S2 variant.
ଗାଡ଼ି ଆମ 9 ସିଟର?
9 ସିଟର।
ବୋଲେରୋ ଇଞ୍ଜିନ୍, ଯୋଉଟା ଲୋ ମେଣ୍ଟେନାନ୍ସ ରହିବ। ସ୍କର୍ପିଓରେ ବି ମଜା ଆପଣ ନେଇପାରିବେ, ଭଡ଼ା ମିଳିବ ସ୍କର୍ପିଓର, କିନ୍ତୁ
ଆଉ ଏ ପ୍ରାଇସିଂରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଭିଡ଼ିଓରେ, ଏ ପ୍ରାଇସିଂରେ ଆପଣ ଓଡ଼ିଶା ସାରା ଖୋଜି ଦିଅନ୍ତୁ, କେହି ବି ଏ ଗାଡ଼ି ଏ ପ୍ରାଇସିଂରେ ଦେବେ ନାହିଁ।
ନିହାତି ଆପଣ 5 ଲାଖରେ ରହିଯାଉଛି।
ଗୋଟେ challenging price। ଅଣ୍ଡର 5 ଲାଖରେ ଡିଲର ଗାଡ଼ି ଉଠାନ୍ତି, ଲିଫ୍ଟିଂ କରନ୍ତି, କିନ୍ତୁ ଆମେ ଗାଡ଼ି ଆପଣଙ୍କୁ ଡେଲିଭର କରୁଛୁ। ଆଉ that two ସେଇ ସ୍କର୍ପିଓ ବି ଦେଖନ୍ତୁ, VLX model ଅଛି, ଆଲୟ ହ୍ୱିଲ୍ ମଡେଲ ରହିବ। ଗାଡ଼ିର ସବୁ ଜିନିଷ ଅପଡେଟେଡ୍ ରହିଛି, ମାନେ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ଠାରୁ ନେଇକି ଆପଣ air bag, dual air bag ଅଛି ଗାଡ଼ିରେ, ଡୁଏଲ୍ ଏୟାର ବ୍ୟାଗ୍ ବି ଅଛି, ସବୁ ଜିନିଷ ଅପଡେଟେଡ୍ ଅଛି।
ମାଣିଆ କେତେ କହିଲେ ଏଇଟା? 470?
470ରେ ଏଇଟା ଫିକ୍ସ ହେଇଯାଇଛି ଅଲରେଡ଼ି, ମାନେ ବୁକିଂ ହେଇଯାଇଛି। ସେଟା 3.50 ଫାଇନାଲ ରହିବ।
ଆଜ୍ଞା, ଆପଣ ଇନକ୍ୱାରି କରନ୍ତୁ, ଗାଡ଼ି ବି ଆସିବାର ଅଛି, ବହୁତ ସାରା ଲାଇନ୍ ଅପ୍ ବି ଅଛି। ନେକ୍ସଟ ଡିଲର ବି ହୁଣ୍ଡାଇର i10। i10ଟା ବି କୋଉ ଇୟର?
i10 2010ର ଅଛି, 5 ବର୍ଷ ପାଇଁ RR ହେଇଯାଇଛି।
ମାଣିଆ କେତେ?
ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରହିବ ଫାଇନାଲ ପ୍ରାଇସ୍ 1,35,000 ଫିକ୍ସ।
1,35,000?
ଆଜ୍ଞା।
135 ଗାଡ଼ି ଅଛି ଓଡି।
2030 ଯାଏ ବିନା ଟେନସନରେ ଗାଡ଼ି ନେଇକି ଚଲେଇବେ, ସିଙ୍ଗଲ ଓନର ଗାଡ଼ି।
ଗାଡ଼ି ଭାଇ ମେକାନିକ ପାଖକୁ ଯିବା ପାଇଁ
ମେକାନିକ ପାଖକୁ ଯିବେନି। ଯଦି ରିକ୍ୱାରମେଣ୍ଟ ରହିଲା, ଛୋଟ ମୋଟ କାମ କ'ଣ ରହିଲା, ଆମେ ଏଇଠୁ କରିକି ଦେବୁ ଆପଣଙ୍କୁ।
ଡେଲିଭରି ଦେବେ?
ଆଜ୍ଞା।
ଆଉ ଆମର ଆଜି ପର୍ଯ୍ୟନ୍ତ ଭାଇ ସେମିତି ପେପର ୱାର୍କକୁ ନେଇ କିଛି ମାନେ ଲିଟିଗେସନ୍ ଆସିଛି ଦାସ ଅଟୋମୋବାଇଲରେ?
ଦେଖନ୍ତୁ, ମିଛ ତ ଆମେ କହିପାରିବାନି, କଷ୍ଟମର ସମସ୍ତେ ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଆମର ଯେଉଁ ସକ୍ସେସ୍ ରେଟ୍ ଅଛି ପେପରକୁ ନେଇକି, 97% ସକ୍ସେସ୍ ରେଟ୍ ଅଛି। 97%। ଗୋଟେ ଦୁଇଟା କେସ୍ ବି ଯେଉଁଟା ହେଇଛି, ସେଇଟା ଆମେ କଷ୍ଟମର ସହିତ କଣ୍ଟାକ୍ଟରେ ଅଛୁ। ଏମିତି ନାହିଁ ଯେ ଗାଡ଼ି ବିକି ଦେଇଛୁ, ଫୋନ୍ ଉଠେଇବୁନି। ଫୋନ୍ ଉଠେଇବୁ, କଥା ହେବୁ, ଯାହା ଆପଣ ଗାଳି କରିବେ, ଯାହା ପ୍ରୋବ୍ଲେମ୍ ହେଇଛି, ଆମେ ସର୍ଟ ଆଉଟ୍ କରୁଛୁ, ଚେଷ୍ଟା କରୁଛୁ। ତ ଆମକୁ ଟିକେ ଟାଇମ୍ ଦରକାର କିଛିଟା କେସ୍ରେ। ତ ଆମେ ସେଇ ଜିନିଷକୁ ଆହୁରି ବି ସୁଧାରି ସାରିଲୁଣି, ବହୁତ ରିଫାଇନ୍ କରିସାରିଲୁଣି ପ୍ରୋସେସକୁ। ତ ଆଉ ଲିଟିଗେସନ୍ ବାଲା କିଛି ବି ଟେନସନ୍ ଥିବା ଗାଡ଼ି ବହୁତ ଚେକ୍ କରିକି, ଚେକ୍ ଲିଷ୍ଟ ଚେକ୍ କରିକି ଆମେ ଆଣୁଛୁ।
ଆଜ୍ଞା, ଆପଣ ଯଦି ଦେଖିବେ, ଗୋଟେ ଫ୍ୟାମିଲି ପାଇଁ ଛୋଟ ଗାଡ଼ି ଖୋଜୁଛନ୍ତି, ୱାଗନାର ଦି ଦି ପିସ୍ ଅଛି। ଫାଷ୍ଟ ୱାଗନାରଟା ଭାଇ କୋଉ ଇୟର?
2017ର, 2017ର।
17।
ଗୋଟେ କଟକ ନମ୍ବରରେ ପାଇବେ, ଗୋଟେ ଭୁବନେଶ୍ୱର ନମ୍ବରରେ ପାଇବେ। ଗୋଟେ ଆଜ୍ଞା, ଆଉ ଗୋଟେ ଗ୍ରେ କଲରରେ ପାଇବେ, ଗୋଟେ ହ୍ୱାଇଟ୍ କଲରରେ ପାଇବେ।
ଟ୍ୱିନ୍ ସିଟର ଗାଡ଼ି ନା କ'ଣ? Pricing same?
Pricing same.
କ'ଣ ଦୁଇଟା 17 ନାଇଁ?
ଦୁଇଟା 17, ଆସ୍କିଂ ପ୍ରାଇସ୍ ଅଛି 3,50,000, 3,50,000।
3.50, 3.50।
ଆଜ୍ଞା।
ଗାଡ଼ି ଅଛି ଆସ୍କିଂ ରେଟ୍, ଆସନ୍ତୁ, ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଗାଡ଼ି ଡାଉନ୍ ପେମେଣ୍ଟ କେତେ ଟଙ୍କା ଧରିବା ଭାଇ ୱାଗନାରେ?
ଏ 70-80 ହଜାର ଧରନ୍ତୁ ମ୍ୟାକ୍ସିମମ୍।
ହେଇଯିବ?
ହଁ।
70-80 ହଜାର ଡିପିରେ ମଧ୍ୟ ୱାଗନାର ଗୋଟେ ନେଇକି ଯାଇପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ଦାସ ଅଟୋମୋବାଇଲ୍, ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗାଡ଼ି ଭାଇ କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଗାଡ଼ି ଆରାମରେ 4 ବର୍ଷ ଯାଏଁ ହେଇଯିବ।
କେତେ ଟଙ୍କା ମାସକୁ ଗୋଟେ EMI ଧରିବା?
EMI ସେଇ 8-9 ହଜାର ଭିତରେ ଧରନ୍ତୁ।
ହେଇପାରିବ?
ହଁ।
ଯୋଉ ଭାଇ ମାନେ ଆମର ମାସକୁ ଟଙ୍କା 20-25 ହଜାର
ଦେଖନ୍ତୁ, ଇଏମ୍ଆଇଟା ହେଉଛି ବହୁତ ବହୁତ ଫ୍ରାଜାଇଲ୍ ଜିନିଷଟା। ତ ଆପଣ ଯେତେ ଡାଉନ୍ ପେମେଣ୍ଟ ବଢ଼େଇବେ, ସେତେ EMI କମ୍ ଆସିବ। ଯେତେ ଡାଉନ୍ ପେମେଣ୍ଟ କମେଇବେ, ସେତେ EMI ଅଧିକ ଆସିବ। ଯେତେ ବର୍ଷ ବଢ଼ିବ, EMI ଅଧିକ ଆସିବ। ଯେତେ ବର୍ଷ କମିବ, ସେତେ କମ୍ EMI ଆସିବ, ଅଧିକ ଆସିବ, ସରି।
ଆଜ୍ଞା ଭାଇ, ଆମର ଯଦି ଯୋଉ ଭାଇମାନେ ମାସକୁ ଟଙ୍କା 20,000 ଭଳିଆ ମିଳୁଛି ତାଙ୍କୁ, ସେ ନେଇପାରିବେ ଗୋଟେ ଗାଡ଼ି?
ଆରାମସେ ହେଇପାରିବ।
ହେଇପାରିବ।
ଆମ ପାଖରେ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଦରକାର ପଡ଼ିଲେ ଡିଜାୟାର ବି ଆମେ ଫାଇନାନ୍ସ କରି ଦେଇପାରିବା।
ହେଇପାରିବ?
ଆଜ୍ଞା।
ଡ୍ରାଇଭର ପ୍ରୋଫାଇଲ୍ ବି ହେଇଯାଉଛି?
ଡ୍ରାଇଭର ପ୍ରୋଫାଇଲ୍ ଆରାମସେ କରିକି ଦେଇଛୁ। ଗଲା ମାସରେ ଦି ଦିଟା ଗାଡ଼ି ଡେଲିଭରି କରୁଛୁ ଡ୍ରାଇଭର ପ୍ରୋଫାଇଲରେ। That two maximum funding ହେଇଛି ଗାଡ଼ି।
ତେବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, white colour, OD 02 BQ 7326, white colour ଗାଡ଼ି। ଭାଇ, କୋଉ ଇୟର?
2021ର ଗାଡ଼ି ରହିବ, ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ମାନେ ସେକେଣ୍ଡ ଓନର ହେଇଛି ସିନା।
6 ଲକ୍ଷ ତଳକୁ ମିଳିବ ଭାଇ?
କରିବା।
କରିବା।
ପ୍ରାଇସିଂକୁ ପରେ ଯିବା। ଏଇଟା ହିଁ ଭୁଲ କରନ୍ତି କଷ୍ଟମର ଯେ ଆଗେ ପ୍ରାଇସିଂକୁ ଡେଇଁ ପଡ଼ନ୍ତି। ମାନେ ମୁଁ ଏଇଟା କହୁନି, ନର୍ମାଲ ଜିନିଷ, ଆପଣ ଗାଡ଼ିର କଣ୍ଡିସନକୁ ଦେଖନ୍ତୁ। ଯେଉଁ ଜିନିଷ ଭଲ ଜିନିଷ ଆପଣଙ୍କୁ ଶସ୍ତାରେ ମିଳିବ ନାହିଁ।
ଆଉ ଶସ୍ତାରେ ମିଳୁଥିବା ଜିନିଷ କେବେ ବି ଭଲ ପଡ଼ିବ ନାହିଁ। ବାଇଚାନ୍ସ କ୍ୱଚିତ ଜାଗାରେ ଆପଣ ଭଲ
ତାହେଲେ ଦାସ ଅଟୋମୋବାଇଲ ତ ସେଇଥିପାଇଁ କଷ୍ଟମର ମାନେ ଆସୁଛନ୍ତି ନା, ଭଲ ପ୍ରାଇସିଂରେ ଭଲ ଗାଡ଼ି ମିଳିବ।
ଭଲ ପ୍ରାଇସିଂରେ, ତା ମାନେ ନାହିଁ ଯେ ଶସ୍ତା ପ୍ରାଇସିଂରେ। ଆଜ୍ଞା, ବଟ୍ ଗାଡ଼ି ବହୁତ ବଢ଼ିଆ।
6 ଲାଖ ମିଳିବ ତ?
ଆଜ୍ଞା, ଅଣ୍ଡର 6 ଲାଖ ହେଇଯିବ ଗାଡ଼ି।
ହେଇଯିବ?
ଆଜ୍ଞା।
କୋଉ ଇୟର ଅଛି? 21ର?
21ର ଗାଡ଼ି ଅଛି, ଅପଡେଟେଡ୍ କଣ୍ଡିସନ, ସ୍କ୍ରାଚଲେସ୍ ଗାଡ଼ି ଅଛି।
ଗଡ଼େଇ ଦେଇଛନ୍ତି ଭାଇ କେତେ?
ଗାଡ଼ି ଚାଲିଥିଲା 65,000 ଜେନୁଇନ୍। ଆପଣ ଯେତିକି ବି ଗାଡ଼ି ଏଇଠି ଦାସ ଅଟୋମୋବାଇଲ ଦେଖୁଛନ୍ତି, ସବୁ ଜାଗା ଗାଡ଼ିର କମ୍ପାନୀ ହିଷ୍ଟ୍ରି ଚେକ୍ କରନ୍ତୁ, 1 କିଲୋମିଟର ଆଗ ପଛ ବାହାରିବନି। ଆମର କୌଣସି ଗାଡ଼ିରେ ମିଟର ଟେମ୍ପରିଂ ହୁଏ ନାହିଁ। ଆଉ ଗାଡ଼ି ଆପଣଙ୍କର ଯେତିକି ବି ଚାଲିଛି, 65 ନା 70,000 ଚାଲିଥିଲା, 4-5 ହଜାର କିଲୋମିଟର ଆମେ ନିଜେ ଗଡ଼େଇଛୁ। ଗାଡ଼ି ଏତେ ଭଲ କଣ୍ଡିସନରେ ଅଛି। ଗାଡ଼ି ଟାୟାରଠୁ ନେଇକି ଆପଣ ଷ୍ଟେପିନ୍ ଯାଏ ସବୁ ଜିନିଷ ଅପଡେଟେଡ୍ ରହିବ।
ରେଡି ଅଛି ନାଇଁ?
ପୁରା ଅପଡେଟେଡ୍। LCD music system ଲାଗିଛି ୱିଥ୍ ବ୍ୟାକ୍ କ୍ୟାମେରା। ଆପଣଙ୍କର ଅଟୋ ଫୋଲ୍ଡ ମିରର ରହିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ରହିଯିବ। ଅପଡେଟେଡ୍ ଗାଡ଼ି 2021ର, କେବଳ 5,95,000 ଫିକ୍ସ ପ୍ରାଇସ୍ ରଖିବ।
595?
595।
595। ଆଉ ଆପଣ ଆସିକି ଦେଖନ୍ତୁ, ସେଇ ଲକ୍ଷେ ଟଙ୍କା ଡିପିରେ ବି ବାହାରିବ ନା କ'ଣ?
ଆରାମସେ ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ହେଇଯିବ।
ଆକ୍ଚୁଆଲି ଆଜି ମୁଁ ଦୁଇ ଜଣ ସହ କଥା ହେଲି ନୂଆ ଡିଜାୟାରରେ, ମାନେ କଷ୍ଟମରଙ୍କର କ୍ୟୁରି ଥିଲା ନା, ନୂଆ ଡିଜାୟାର ଆସୁଛି ଭାଇ, ନୂଆ ମଡେଲ ଆସୁଛି, ତମର ପୁରୁଣା ମଡେଲ ଅଛି। ମେନ୍ ଡିଫରେନ୍ସ ହେଉଛି ଇଏ ହେଉଛି ଫୋର୍ ସିଲିଣ୍ଡର ଇଞ୍ଜିନ୍, ସିଏ ହେଉଛି ଥ୍ରୀ ସିଲିଣ୍ଡର ଇଞ୍ଜିନ୍। ଆଉ କଷ୍ଟମର ଫିଡବ୍ୟାକ୍ ମୁଁ ନେଇସାରିଛି, ଫିଡବ୍ୟାକ୍ ନେଇସାରିଛି, ସେ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ପିକଅପ୍ ଦଉନାହିଁ।
Major ଫରକ ପିକଅପ୍ ଦଉନି, ଆଉ ଯେତେବେଳେ ଷ୍ଟାର୍ଟ କଲା ବେଳକୁ ସ୍ମୋକ୍ ବି ଦଉଛି ଯେତେବେଳେ ଶୀତ ଦିନେ ଆମେ ଷ୍ଟାର୍ଟ କରୁଛୁ, ସିଏନଜି ବାଲା ମଡେଲ।
ବହୁତ vibration ହଉଛି। ଆଜ୍ଞା, ତ ଆପଣ ଦେଖନ୍ତୁ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ନିଅନ୍ତୁ, ଏଇଟା ଅଲରେଡ଼ି ପ୍ରୁଭେନ୍, ମାର୍କେଟ ପ୍ରୁଭେନ୍ ଗାଡ଼ି ଅଛି। ଆଉ ଆରାମରେ ସିଏନଜି ଯଦି ଫିଟମେଣ୍ଟ କରିଦେଉଛନ୍ତି, ଆରାମରେ ଚାଲିବ ଗାଡ଼ି।
ଟ୍ରଷ୍ଟେଡ୍ ଗାଡ଼ି।
ଟ୍ରଷ୍ଟେଡ୍ ଗାଡ଼ି ଅଛି।
ସେଇଥିପାଇଁ ତ ଶସ୍ତା, ସୁନ୍ଦର, ମଜବୁତ କୁହନ୍ତି ଆମ ଡିଜାୟାରକୁ। କାରଣ ମୋଷ୍ଟ ସେଲିଂରେ ବି ଥାଏ ଲିଷ୍ଟ।
ବହୁତ ବଢ଼ିଆ, ମାନେ ଫୋର୍ ସିଲିଣ୍ଡର ଗାଡ଼ି ଏତେ ବଢ଼ିଆ ସ୍ମୁଥ ଅଛି, ମାନେ ଭାବି ପାରିବେନି।
ମାଣିଆ କେତେ କହିଲେ? 595?
595 fix price.
ଆସନ୍ତୁ ଆପଣ, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି, 5 ବର୍ଷ ପାଇଁ ହେଇଯିବ ଲୋନ୍ ନା?
ଆଜ୍ଞା।
ତେବେ ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ବୋଲେରୋ, ଦେଶୀ ଜି ୱାଗନ୍।
ଦେଶୀ ଜି ୱାଗନ୍, ସିଡ଼ି ବି ଲାଗିଯାଇଛି ଜି ୱାଗନ୍ ଭଳିଆ।
ମିଳି ଲାଗିଯାଇଛି ନାଇଁ?
ସବୁ ଜିନିଷ ଲାଗିଯାଇଛି, ଗାଡ଼ି ପୁରା ଅପଡେଟେଡ୍ ଅଛି।
ଆଉ ଗୋଟେ ପ୍ରାଇଭେଟ ନମ୍ବର ରିକ୍ୱାର୍ଡ ରହୁଛି।
ପ୍ରାଇଭେଟ ନମ୍ବର ଯଦି କଷ୍ଟମର କହିଲେ କରିକି ଦିଆହବ।
ଦିଆହବ?
ଆଜ୍ଞା।
କୋଉ ଇୟର ଅଛି ଭାଇ?
2018 ଲାଷ୍ଟ, 19ର ଗାଡ଼ି ରହିବ, BS4ର ଗାଡ଼ି ରହିବ।
କ'ଣ ଏଇଟା, ZLX ନା SLX?
ଏଇଟା SLX model ଅଛି। ଚାରିଟା ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ।
SLX power window ଚାରିଟା ମିଳେ ନା?
ଚାରିଟା ପାୱାର ୱିଣ୍ଡୋ।
ମାଣିଆ କେତେ?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ 5,20,000 ଟଙ୍କା। ଯଦି ଆପଣ ପ୍ରାଇଭେଟ କରିକି ନେଉଛନ୍ତି, 5,30,000 ପଡ଼ିବ।
5.20 ଏଇ ନମ୍ବରରେ ଯଦି ନେବ?
ଆଜ୍ଞା।
5.30 ପ୍ରାଇଭେଟ ନମ୍ବର।
ଆଜ୍ଞା।
ଆଉ କଟକ ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ। 5.30। ଡିପି ଭାଇ କେତେ ଟଙ୍କା?
ଏଇଟା ଡିପି ଆପଣ ଲକ୍ଷେ ଟଙ୍କା ଦେଲେ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଧରିଥାନ୍ତୁ।
ହେଇଯିବ?
ଆଜ୍ଞା।
କେତେ ଦିନ ବି ଲୋନ୍ ହେଇଯିବ?
ଲୋନ୍ ହେବାକୁ ହାର୍ଡଲି ଆମକୁ ଦରକାର, ଲୋକାଲ କଷ୍ଟମର ଥିଲେ 3-4 ଦିନ ଭିତରେ ହେଇଯିବ।
ହେଇଯାଉଛି।
ଯଦି ବାହାର କଷ୍ଟମର ଅଛନ୍ତି, ତାହେଲେ 7 to 10 working day ଲାଗିବ।
ହେଇଯିବ?
ଆଜ୍ଞା।
ବୋଲେରୋ ଅଛି ଆପଣଙ୍କର SLX variant, white colour ଗାଡ଼ି ଅଛି। ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଗାଡ଼ି ପୁରା ରେଡ଼ି ହେଇକି ଅଛି। ଯଦି ଦରକାର ଆପଣଙ୍କୁ CNG, company fitted CNG, ଯେଉଁଟା ବ୍ୟାଜିଂ ଆପଣ ଦେଖନ୍ତୁ, ଅଲରେଡ଼ି ଆମର କାଚରେ ଲାଗିଛି ଷ୍ଟିକର, କାରଣ ଏଇ ଷ୍ଟିକରଟା ହିଁ ମେନ୍ ଜିନିଷ ନା କ'ଣ?
ଆଜ୍ଞା।
କୋଉ ଇୟର ଅଛି ଭାଇ ଆମର ଇଏଟା, ଇକୋଟା?
2020ର ଗାଡ଼ି ଅଛି।
2020ର?
2020ର, ଫର୍ଷ୍ଟ ଓନର ଗାଡ଼ି, ସିଙ୍ଗଲ ଓନର ଗାଡ଼ି। ଟାୟାର ଦେଖିପାରୁଥିବେ ଆଗରେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଦି ଖଣ୍ଡ ପଡ଼ିଛି।
ସେ ଭାଇ କେତେ ଚଲେଇ ଦେଇଛନ୍ତି?
ଗାଡ଼ି 60,000 ନା 65,000 କିଲୋମିଟର ଚାଲିଛି।
ସିଏନଜିରେ ଚାଲିଯାଇଛି ନାଇଁ?
ସିଏନଜିରେ ଚାଲିଛି। ତ ଆପଣ ପେଟ୍ରୋଲ ପ୍ଲସ୍ ସିଏନଜି ସବୁ ରେୟାର ଗାଡ଼ି ମାର୍କେଟ।
CNG ର mileage କେତେ? ରେୟାର ତ ଗାଡ଼ି ବହୁତ।
ବହୁତ ରେୟାର। ଆପଣଙ୍କର ମାଇଲେଜ ଦେଖେଇଦେବ ସିଏନଜିରେ ପାଖାପାଖି 30। ହଁ, ଆରାମସେ 30 ଦେଖେଇଦେବ ମାଇଲେଜ।
କେତେ ସିଟର ଅଛି ଏଇଟା ଭାଇ?
ଏଇଟା 5 ସିଟର ଅଛି। ଯଦି କଷ୍ଟମର ରିକ୍ୱାରମେଣ୍ଟ ରହିଲା, ଆମର ରେଟ୍ ଯଦି ଠିକ୍ ଠାକ୍ ରହିଲା, ବେବି ସିଟ୍ ଲଗେଇ ଦିଆହବ।
ବେବି ସିଟ୍ ଲଗେଇ ଦେବେ? ଗାଡ଼ି ଅଛି ଆମର, ସିଏନଜି ଟ୍ୟାଙ୍କଟା ଟିକେ ଭାଇ ଦେଖେଇଦେବେ।
ସିଏନଜି ବି ଏତେ ବଢ଼ିଆ ପୋଜିସନରେ ଅଛି ଯେ ଆପଣ ତଳେ ହିଁ ଅଛି, ବୁଟ୍ ସ୍ପେସ୍ ବି ବହୁତ ବଡ଼ ପାଇଯିବେ।
ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ, ଅଲରେଡ଼ି କାଚରେ ବି ଦେଖାଯାଉଛି ସିଏନଜି ଟ୍ୟାଙ୍କଟା। ଗାଡ଼ି ଭାଇ ଆମର 5 ବର୍ଷ ହେଲା ଜଷ୍ଟ ନାଇଁ?
ଆଜ୍ଞା।
5 ବର୍ଷ, 60,000 ଚାଲିଯାଇଛି।
60,000 ଚାଲିଛି।
ଆଜ୍ଞା, ଆଉ ଆମର ଗାଡ଼ି ଭାଇ ଆସ୍କିଂ କେତେ ଅଛି ରଖିଛନ୍ତି ଆକୁ?
ଗାଡ଼ି ୟାର ଆସ୍କିଂ ପ୍ରାଇସ୍ ଅଛି 4,40,000। ଯଦି ଫିକ୍ସ ପ୍ରାଇସ୍କୁ ଆସିବା, ତାହେଲେ 4,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4,10,000?
ଆଜ୍ଞା, ଫିକ୍ସ।
ଫାଇନାଲ ଯଦି ଉପରକୁ ଆସିବା, ଆଉ ଯଦି ଫାଇନାଲ ଉପରକୁ ଆସିବା, ମୋଟାମୋଟି ହେଇପାରିବ ନା କ'ଣ?
Final. ଡାଉଟଫୁଲ୍, କାହିଁକି ନା ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ଆମ ପାଖକୁ ହିଁ ଆସିଥିଲା, ନିଜେ ଚାଲିକି ନିଜେ ଆମ ପାଖକୁ ଆସିଥିଲା, ଆମେ ଗାଡ଼ି ରଖିଥିଲୁ। ବହୁତ ବଢ଼ିଆ କଣ୍ଡିସନ। ଇଭେନ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କଷ୍ଟମର ଦେଖିଲି ଯିଏକି ଅଧା ଟାଙ୍କି ଫ୍ୟୁଲ୍ କରିକି ଦେଇଛନ୍ତି। ମାନେ ଗାଡ଼ି ସେ ଆକ୍ଚୁଆଲି ବିକିବା ପର୍ପସ୍ରେ ଆସିନଥିଲେ, ସେତେ ଭଲ ପ୍ରାଇସିଂ ଦାସ ଅଟୋମୋବାଇଲ୍ସ ଦେଲା ବୋଲି ସେ ଗାଡ଼ି ଦେଲେ। କାହିଁକି ନା ଆମ ପାଇଁ ମେନ୍ ରହୁଛି ଆମ କଷ୍ଟମରଙ୍କର ସାଟିସ୍ଫାକ୍ସନ୍। କାହିଁକିନା କଷ୍ଟମର ସାଟିସ୍ଫାଏ ହେଲେ ଯାଇକି ଆପଣଙ୍କ ବେପାରଟା ବଢ଼ିବ। ବୁଝିପାରୁଛନ୍ତି? କାହିଁକିନା ଗାଡ଼ି ଯେତେବେଳେ ଭଲ କଣ୍ଡିସନ ରହୁଛି ନା, ଆମ ଟିକେ ଅଧିକ ପଡ଼ିଲେ ବି ଚଳିବ, କିନ୍ତୁ କଷ୍ଟମର ସାଙ୍ଗେ ସାଙ୍ଗେ ନେଇପାରିବେ।
ଆମର କ୍ୱାଲିଟିରେ କମ୍ପ୍ରମାଇଜ ନ ହେବା।
କ୍ୱାଲିଟିରେ କମ୍ପ୍ରମାଇଜ କେବେ ବି ଦାସ ଅଟୋମୋବାଇଲ୍ସ ଆଜି କରିନି, କରିବ ନାହିଁ।
ଆଜ୍ଞା, ତ ଭାଇ, ଆମର ଡିଜାୟାର ତ ଯଦି କହିବା ବହୁତ ଡିମାଣ୍ଡ ରହୁଛି। ଏ ଡିଜାୟାରଟା କ'ଣ ସେଲ୍ ପାଇଁ ହେଇଛି ନା କ'ଣ?
ହଁ, ଗାଡ଼ି ଏବେ ରିସେଣ୍ଟ ଷ୍ଟକ୍ ଆସିଛି।
ଏବେ ଷ୍ଟକ୍ ଇନ୍ ହେଲା ନା କ'ଣ?
ଷ୍ଟକ୍ ଇନ୍ ହେଲା ଗାଡ଼ି। ଗାଡ଼ି ବହୁତ ବଢ଼ିଆ।
କୋଉ year?
2018 ଲାଷ୍ଟ 19ର ଗାଡ଼ି ରହିବ।
କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲରେ ରହିବ ଗାଡ଼ି। ଗାଡ଼ି ଦେଖିପାରୁଛୁ।
ସାଉଣ୍ଡରୁ ଜଣା ପଡ଼ିଯାଉଛି ନାଇଁ?
ସାଉଣ୍ଡଟା ଏକଦମ ସ୍ମୁଥ ସାଉଣ୍ଡ ଅଛି ଗାଡ଼ିର। ଗାଡ଼ି ପୁରା ଅପଡେଟେଡ୍ ରହିବ, ଇଣ୍ଟେରିୟର ନେଇକି ଏକ୍ସଟେରିୟର ଯାଏ ପୁରା ଅପଡେଟେଡ୍ ଗାଡ଼ି ରହିବ। କ୍ରୋମ୍ ଲାଗିଯାଇଛି ଗାଡ଼ିରେ। ଗାଡ଼ିର ମ୍ୟୁଜିକ୍ ସିଷ୍ଟମ ଏତେ ବଢ଼ିଆ ଅଛି, ମାନେ ଗୋଟେ ସରାଉଣ୍ଡିଂ ମ୍ୟୁଜିକ୍ ସିଷ୍ଟମ ଭଳିଆ ଲାଗୁଛି ଗାଡ଼ିର। ସୋନିର ମ୍ୟୁଜିକ୍ ସିଷ୍ଟମ ଲାଗିଛି ଆଜ୍ଞା।
ପୁରା ready ନାଇଁ? ଆଉ ଆମର ଯଦି କହିବା ରନିଂ କଥା, ରନିଂ କେତେ?
ରନିଂ ଲକ୍ଷେ ପାଖାପାଖି ଚାଲିଛି ଗାଡ଼ି।
ଲକ୍ଷେ ପାଖାପାଖି ଚାଲିଛି। ଏଇଟା କମର୍ସିଆଲ ନା ପ୍ରାଇଭେଟରେ ଅଛି?
ଏଇଟା କମର୍ସିଆଲରେ ଅଛି ଗାଡ଼ି।
କମର୍ସିଆଲ ନମ୍ବର ଅଲରେଡି ଅଛି ନାଇଁ?
ଆଜ୍ଞା, ଯଦି କହିବେ ତାହେଲେ ପ୍ରାଇଭେଟ କରିକି ବି ଦିଆଯାଇପାରିବ।
ଭଲ ଅଛି ତ ଭାଇ ଗାଡ଼ି?
ବହୁତ ବଢ଼ିଆ ଅଛି। ଇଭେନ୍ ମୁଁ ଆପଣ ଇଞ୍ଜିନ୍ କଣ୍ଡିସନ ଦେଖାଉଛି। ଇଞ୍ଜିନ୍ କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଦେଖିବା।
କୌଣସି ଜାଗାରେ ଆପଣଙ୍କର ଅଏଲ୍ ଲିକେଜ୍ ନାହିଁ, କିଛି ବି ନାହିଁ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ, ମାନେ ବହୁତ ମେଣ୍ଟେନ୍ ଗାଡ଼ି ଅଛି।
ପ୍ରାଇସିଂ ଉପରେ ଯଦି ଆସିବେ ଭାଇ, କେତେ ରଖୁଛନ୍ତି?
ପ୍ରାଇସିଂ ଏଇଟା 4,50,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ହାଲକା ଫୁଲକା ନେଗୋସିଏସନ୍ ରହିବ।
ହେଇଯିବ ନେଗୋସିଏସନ୍?
ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ରହିବ ଆଜ୍ଞା।
ନନ୍ ଆକ୍ସିଡେଣ୍ଟାଲ ରହିବ ନୁହଁ?
ଆଜ୍ଞା।
ତେବେ ଗାଡ଼ି ଭାଇ, ଆମର ଯଦି କହିବା ଡାଉନ୍ ପେମେଣ୍ଟ କଥା, କେତେ ଟଙ୍କା ଦେଲେ ଆକୁ ନେଇପାରିବେ?
ଏ ଲକ୍ଷେ ଟଙ୍କା ଧରନ୍ତୁ ମ୍ୟାକ୍ସିମମ୍।
ଲକ୍ଷେ ଟଙ୍କା। ବ୍ୟାକ୍ ସ୍ମୋକ୍ ଭରିଆ ସେ ପ୍ରୋବ୍ଲେମ୍ କିଛି ନାହିଁ ତ?
କୌଣସି ପ୍ରକାର ସ୍ମୋକ୍ ନାହିଁ। ଗାଡ଼ିକୁ ରେସ୍ କରିକି ଦେଖନ୍ତୁ। ଗାଡ଼ି ରେସ୍ କଲେ ବି କୌଣସି ପ୍ରକାର ବି
ଇଞ୍ଜିନ୍ ଭାଇବ୍ରେସନ୍ ବି ଏତେ ନାହିଁ ନା?
କିଛି ନାହିଁ, ଗାଡ଼ି ପୁରା ଅପଡେଟେଡ୍। ସିଙ୍ଗଲ ଓନର ଗାଡ଼ି ଅଛି।
First owner?
First owner.
ତ ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖିଲେ, 450 ଅଛି ରେଟ୍। ଆସନ୍ତୁ, ଆଉ ଆସିଲେ କିଛି ଯଦି ହେଇପାରିବ ବେଷ୍ଟ ଆପଣଙ୍କୁ ଭାଇ କରିକି ଦେଇଦେବେ। ଗାଡ଼ି ଭାଇ ଆମର ରନିଂ କେତେ ହେଇଥିଲା କହିଲେ?
ଗାଡ଼ି ଲକ୍ଷେ ପାଖାପାଖି ରନିଂ ହେଇଛି।
ଲକ୍ଷେ ପାଖାପାଖି ଗଡ଼ିଛି ନାଇଁ? ଯେହେତୁ କମର୍ସିଆଲ।
ଡିଜେଲ ଗାଡ଼ି, ଡିଜେଲ ଗାଡ଼ି ଆପଣ ଯାହାହେଲେ ବି ଚାଲିବ।
ଆଜ୍ଞା, ଆଉ ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଏବେ ଷ୍ଟକ୍ ଇନ୍ ହେଇଯାଇଛି ଆପଣମାନଙ୍କ ପାଇଁ ଦାସ ଅଟୋମୋବାଇଲରେ। ତେବେ ଭାଇ, ଆମର ଯଦି କହିବା ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ତେବେ ବାଟ ଭାଇ ଆଉ ଟିକେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ରୁଚି ଫ୍ୟାକ୍ଟ୍ରି ପଡ଼ିବ। ରୁଚି ଫ୍ୟାକ୍ଟ୍ରି ସାଇଡ଼୍ରେ ହିଁ, NH 16 ଉପରେ ହିଁ ରହିବ ଦାସ ଅଟୋମୋବାଇଲ୍ସ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ତାର ଜଷ୍ଟ ଅପୋଜିଟ୍।
ତ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରୋହନ ଭାଇ ମୁଁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।